ଆସ ପାଠ ଭିତରୁ ଉତ୍ତର ଖୋଜିବା, ଲେଖିବା। ଲକ୍ଷ୍ମଣ ନାୟକ ପାଠର ପ୍ରଶ୍ନ ଉତ୍ତର। କ, ଲକ୍ଷ୍ମଣ ନାୟକଙ୍କ ଘର କେଉଁ ଜିଲ୍ଲାରେ? ଲକ୍ଷ୍ମଣ ନାୟକଙ୍କ ଘର କୋରାପୁଟ ଜିଲ୍ଲାର ମାଥିଲି ଗାଁରେ। ଖ, ଦେଶ ପାଇଁ କାମ କରିବାକୁ କ'ଣ ଦରକାର? ଦେଶ ପାଇଁ କାମ କରିବାକୁ ତ୍ୟାଗ ଦରକାର। ଗ ନମ୍ବର, ଲକ୍ଷ୍ମଣ ନାୟକ କାହିଁକି ବେଶୀ ପାଠ ପଢ଼ିନଥିଲେ? ଲକ୍ଷ୍ମଣ ନାୟକ ବେଶୀ ପାଠ ପଢ଼ିନଥିଲେ କାରଣ ଇଂରେଜ ଶାସନ ସମୟରେ ଆଦିବାସୀ ଅଞ୍ଚଳରେ ସେମାନଙ୍କର ଉନ୍ନତି ପାଇଁ ସରକାର କିଛି କାମ କରୁନଥିଲେ। ଘ ନମ୍ବର, ପିଲାଟି ଦିନରୁ ଲକ୍ଷ୍ମଣ ନାୟକ କିଭଳି ଥିଲେ? ପିଲାଟି ଦିନରୁ ଲକ୍ଷ୍ମଣ ନାୟକ ସ୍ୱାଧୀନଚେତା ବା ସ୍ୱାଧୀନ ଚିନ୍ତାଧାରାର ଥିଲେ। ଉ ନମ୍ବର, ଦ୍ୱିତୀୟ ପୃଥିବୀ ମହାସମର କେବେ ଆରମ୍ଭ ହୋଇଥିଲା? ଦ୍ୱିତୀୟ ପୃଥିବୀ ମହାସମର 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 3 ତାରିଖ ଦିନ ଆରମ୍ଭ ହୋଇଥିଲା। ଚ ନମ୍ବର, ଡଙ୍ଗା ନଥିବାରୁ ଲୋକଙ୍କର କି ଅସୁବିଧା ହେଲା? ଡଙ୍ଗା ନଥିବାରୁ ଜିନିଷ ସବୁ ନେବା ଆଣିବା ହୋଇପାରିଲା ନାହିଁ କି ଲୋକମାନେ ନଈ ପାରି ହୋଇପାରିଲେ ନାହିଁ। ଜ ନମ୍ବର, କୋରାପୁଟ ଜିଲ୍ଲାରେ ଆନ୍ଦୋଳନ ଦାୟିତ୍ୱ କାହାକୁ ଦିଆଯାଇଥିଲା? କୋରାପୁଟ ଜିଲ୍ଲାର ଆନ୍ଦୋଳନ ଦାୟିତ୍ୱ ଶ୍ରୀଯୁକ୍ତ ରାଧାକୃଷ୍ଣ ବିଶ୍ୱାସରାୟଙ୍କୁ ଦିଆଯାଇଥିଲା। ଝ ନମ୍ବର, ଲକ୍ଷ୍ମଣ ନାୟକ କେଉଁଠାରେ ସଭା କରୁଥିଲେ? ଲକ୍ଷ୍ମଣ ନାୟକ ମାଥିଲି ହାଟରେ ସଭା କରୁଥିଲେ। ନ୍ୟ ନମ୍ବର, ଲୋକମାନେ କାହିଁକି ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେଲେ? ପୋଲିସର ଗୁଳି ମାଡ଼ରେ 4 ଜଣ ଲୋକ ମରିଗଲେ ଏବଂ କେତେକ ଆହତ ହେଲେ। ଏହା ଦେଖି ଲୋକମାନେ ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେଲେ। ଟ, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀଦଣ୍ଡ ଦିଆଗଲା? ଲକ୍ଷ୍ମଣ ନାୟକଙ୍କୁ 1943 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ବ୍ରହ୍ମପୁର ଜେଲରେ ଫାଶୀଦଣ୍ଡ ଦିଆଗଲା। ତଳେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକ ଆମେ ଏହି ପାଠରେ ପଢ଼ିଅଛୁ। ଆସ ସେହି ଶବ୍ଦର ଅର୍ଥ ଲେଖି ବାକ୍ୟ ଗଢ଼ିବା। କାଁ ଭାଁର ଅର୍ଥ ହେଉଛି ବେଳେ ବେଳେ ବା କେବେ କେବେ। ସ୍ୱାଧୀନ ଚେତା, ସ୍ୱାଧୀନ ଚେତାର ସ୍ୱାଧୀନ ଚିନ୍ତାଧାରା। ଶାସକ, ଯିଏ ଶାସନ କରନ୍ତି। ନିଷ୍ଠାପର, ନିଷ୍ଠାର ସହିତ ବା ସ୍ୱାର୍ଥହୀନ ଭାବେ। ପ୍ରତିବାଦ, ବିରୋଧ କରିବା। ବିସ୍ମିତ, ଆଶ୍ଚର୍ଯ୍ୟ। ଛତ୍ରଭଙ୍ଗ, ଏଣେ ତେଣେ ଦୌଡ଼ି ପଳାଇବା, ଦଳ ଭାଙ୍ଗି ଚାଲିଯିବା। ଏ ଶବ୍ଦ ଗୁଡ଼ାକ ନେଇ ବାକ୍ୟ ଗଠନ କରିବା। କାଁ ଭାଁ, ବାବା ଅଫିସରୁ କାଁ ଭାଁ ଛୁଟି ନିଅନ୍ତି। ସ୍ୱାଧୀନଚେତା, ମୋ ଜେଜେବାପା ସ୍ୱାଧୀନଚେତା ମଣିଷ ଅଟନ୍ତି। ଶାସକ, ଇଂରେଜ ଶାସକମାନେ ବହୁତ ନିଷ୍ଠୁର ଥିଲେ। ନିଷ୍ଠାପର, ଲକ୍ଷ୍ମଣ ନିଷ୍ଠାପର ଭାବେ ରାମଙ୍କ ସେବା କରୁଥିଲେ। ପ୍ରତିବାଦ, ଅନ୍ୟାୟକୁ ସହ୍ୟ ନକରି ପ୍ରତିବାଦ କରିବା ଉଚିତ। ବିସ୍ମିତ, ମୁଁ ସ୍ୱପ୍ନରେ ଈଶ୍ୱରଙ୍କ ରୂପକୁ ଦେଖି ବିସ୍ମିତ ହୋଇଗଲି। ଛତ୍ରଭଙ୍ଗ, ବାଘଟିକୁ ଦେଖି ହରିଣମାନେ ଛତ୍ରଭଙ୍ଗ ଦେଲେ। 3 ନମ୍ବର, ବିପରୀତ ଶବ୍ଦ ଲେଖିବା। ସହଯୋଗର ଅସହଯୋଗ, ଅନୁନ୍ନତର ଉନ୍ନତ, ତ୍ୟାଗର ଗ୍ରହଣ, ପରାଧୀନର ସ୍ୱାଧୀନ, ନେବାର ଦେବା, ଅଚଳର ଚଳ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ଲକ୍ଷ୍ମଣ ନାୟକ ପିଲାଟି ଦିନରୁ ସ୍ୱାଧୀନଚେତା ଥିଲେ। ଖ ନମ୍ବର, ଲକ୍ଷ୍ମଣ ନାୟକ ଥିଲେ ଇଂରେଜ ଶାସନ ଅମଳର ଲୋକ। ଗ, ସେ ହସି ହସି ଫାଶୀ ଖୁଣ୍ଟ ଉପରେ ଚଢ଼ିଥିଲେ। 5 ନମ୍ବର, ଯିଏ ସ୍ୱାଧୀନ ଭାବରେ ଚିନ୍ତା କରନ୍ତି ତାଙ୍କୁ ସ୍ୱାଧୀନଚେତା କୁହାଯାଏ। ସେହିପରି କହିବା, ଯେ ତୁମର ହିତ କାମନା କରନ୍ତି ହିତାକାଂକ୍ଷୀ, ଯିଏ ସବୁବେଳେ ସତ କୁହନ୍ତି ସେ ହେଉଛନ୍ତି ସତ୍ୟବାଦୀ। ଗ, ଯେ ପରର ଉପକାର କରନ୍ତି ପରୋପକାରୀ। ଘ, ଯିଏ ଅନ୍ୟକୁ ଦୟା କରନ୍ତି ସେ ଦୟାବନ୍ତ ବା ଦୟାବାନ। Thank you.